ହାଏ ସାଙ୍ଗମାନେ, ନମସ୍କାର। ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଯଦି ଆପଣମାନଙ୍କ ଡାଟା ଜଲ୍ଦି ସରିଯାଉଛି, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି, ଆପଣମାନେ ଯେତେ ଚାହିଁବେ ସେତେ ନେଟ୍ ଚଲେଇବେ, କିନ୍ତୁ ଆପଣମାନଙ୍କ ଡାଟା ଜମା ବି ସରିବନି। ସାଙ୍ଗମାନେ, ଭିଡ଼ିଓଟି ବହୁତ ଜବରଦସ୍ତ ହେବାକୁ ଯାଉଛି, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ସାଙ୍ଗମାନେ ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିବ। ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ଯେଉଁ ଟ୍ରିକ୍ଟି କହିବାକୁ ଯାଉଛି, ସେଇ ଟ୍ରିକ୍ଟିକୁ ଆପଣମାନେ ୟୁଜ୍ କରିଦେଲା ପରେ ଆପଣମାନେ ଯେତେ ଚାହିଁବେ ସେତେ ନେଟ୍ ଚଲେଇବେ, କିନ୍ତୁ ଆପଣଙ୍କ ଡାଟା ବହୁତ କମ୍ ସରିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଜମା ବି ଆପଣମାନଙ୍କ ସମୟ ବେଶୀ ନଷ୍ଟ କରିବିନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସାଙ୍ଗମାନେ, ଆମମାନଙ୍କର କ'ଣ ହୁଏ ନା, ସବୁଠାରୁ ଅଧିକା ନେଟ୍ ଖର୍ଚ୍ଚ ହୁଏ କେଉଁଥିରେ ନା ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ହ୍ୱାଟ୍ସଅପ୍। ତ ସାଙ୍ଗମାନେ, ଏହି ଚାରୋଟି ଆପ୍ରେ ଆପଣମାନେ ସବୁଠାରୁ ଅଧିକା MB ଖର୍ଚ୍ଚ କରନ୍ତି। ତ ସାଙ୍ଗମାନେ, ପ୍ରଥମେ ଆପଣମାନେ କ'ଣ କରିବେ ନା ହ୍ୱାଟ୍ସଅପ୍ ଓପନ୍ କରିବେ। ତ ସାଙ୍ଗମାନେ, ହ୍ୱାଟ୍ସଅପ୍ ଓପନ୍ କରିସାରିଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ସେଟିଂସ୍ ଉପରେ କ୍ଲିକ୍ କରିବେ। ସାଙ୍ଗମାନେ, ଏଇଠି ଆପଣମାନେ କ'ଣ କରିବେ ନା ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ୟୁଜଲେସ୍ ଡାଟା ଫର୍ କଲ୍ସ। ତାହେଲେ ତୁରନ୍ତ ଏଇଟାକୁ ଅନ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆପଣମାନେ ହ୍ୱାଟ୍ସଆପ୍ରେ କଲ୍ରେ କଥା ହେଲେ ବେଶୀ ଡାଟା ଆପଣଙ୍କର ଖର୍ଚ୍ଚ ହୁଏ, ସେଥିପାଇଁ ଏଇ ୟୁଜଲେସ୍ ଡାଟା ଫର୍ କଲ୍ସକୁ ଆପଣମାନେ ଯଦି ଅନ୍ କରିକି କାହା ସାଙ୍ଗରେ କଲ୍ରେ କଥା ହେବେ, ତ ଏତେ ଡାଟା ଖର୍ଚ୍ଚ ହେବନି। ତ ଏଇଟାକୁ ସାଙ୍ଗମାନେ ନିହାତିରୁ ନିହାତି ଆପଣମାନେ ଅନ୍ କରିକି ରଖନ୍ତୁ। ତ ତା ତଳକୁ ସାଙ୍ଗମାନେ ଏଇଠି ଆପଣମାନଙ୍କୁ ଦେଖିବ ମିଡ଼ିଆ ଅଟୋ ଡାଉନଲୋଡ଼। ତ ଏଇଠି ଆପଣମାନେ କ'ଣ କରିବେ ନା when using mobile data ଯେଉଁ ଲେଖା ହେଇଥିବ ତା ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ତାପରେ କ୍ଲିକ୍ କରିସାରିଲା ପରେ ଏଇଠି ସବୁ ଘର ଉପରେ ଏମିତି ଠିକ୍ ଚିହ୍ନ ମାରିକି ଓକେ କରିଦେବେ, ଯାହାଫଳରେ କ'ଣ ହେବ ନା ଆପଣମାନଙ୍କୁ ଯେତେବେଳେ ଡାଟା ଅନ୍ ଥିବ, ଆପଣମାନଙ୍କୁ କିଏ ହ୍ୱାଟ୍ସଆପ୍ରେ ଫଟୋ କି ଭିଡ଼ିଓ ପଠାଇ ଅଟୋମେଟିକ୍ ଡାଉନଲୋଡ଼ ହେଇଯାଏ। ଏଗୁଡ଼ାକୁ ଅନ୍ କରିକି ଓକେ କରିଦେଲା ଫଳରେ ଆପଣମାନଙ୍କର ଯେତେବେଳେ ଡାଟା ଅନ୍ ଥିବ, ଯିଏ ବି ଫଟୋ ଭିଡ଼ିଓ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ପଠାଇବ, ଆପଣ ତାକୁ ଡାଉନଲୋଡ଼ ନ କଲା ପର୍ଯ୍ୟନ୍ତ ସେ ଛାଁ ଡାଉନଲୋଡ଼ ହେବନି। ତ ସାଙ୍ଗମାନେ, ଇଏ ସରିଲା ହ୍ୱାଟ୍ସଆପ୍ର କଥା। ତାପରେ ଆପଣମାନଙ୍କର ସବୁଠାରୁ ଅଧିକା MB କିଏ ନିଏ ନା ଇନଷ୍ଟାଗ୍ରାମ। ତ ସାଙ୍ଗମାନେ, ଏବେ ଆପଣମାନେ କ'ଣ କରିବେ ନା ଇନଷ୍ଟାଗ୍ରାମକୁ ଓପନ୍ କରନ୍ତୁ। ତ ସାଙ୍ଗମାନେ, ଇନଷ୍ଟାଗ୍ରାମକୁ ଓପନ୍ କରିସାରିଲା ପରେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତ ସାଙ୍ଗମାନେ, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଉପରେ ଗୋଟେ ଥ୍ରୀ ଲାଇନ୍ ଆସିବ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ସେଟିଂ ଆଣ୍ଡ ପ୍ରାଇଭେସିର ଗୋଟେ ଅପସନ୍ ମିଳିବ, ଆ ଉପରେ ଆପଣମାନେ କ୍ଲିକ୍ କରିବେ। ତ ସାଙ୍ଗମାନେ, ସେଟିଂସ୍ ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ତଳକୁ ଆସିବେ। ତ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ data usage and media quality। ତ ଆ ଉପରେ ସିମ୍ପଲି ଆପଣମାନେ କ୍ଲିକ୍ କରିଦେବେ। ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ଡାଟା ସେଭର। ତ ଏଇଟାକୁ ଯଦି ଆପଣମାନେ ଅଫ୍ କରିକି ରଖିଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଏଇଟାକୁ ଅନ୍ କରିକି ରଖନ୍ତୁ, ଯାହାଫଳରେ କି ଆପଣମାନେ ଇନଷ୍ଟାଗ୍ରାମ ଯେତେ ୟୁଜ୍ କରନ୍ତୁ, ବହୁତ କମ୍ MB ଆପଣମାନଙ୍କର ଇନଷ୍ଟାଗ୍ରାମରୁ ଖର୍ଚ୍ଚ ହେବ। ସାଙ୍ଗମାନେ, ଏଇଟାକୁ ନିହାତି ଆପଣମାନେ ଅନ୍ କରିକି ରଖନ୍ତୁ, ଡାଟା ସେଭର ସେଟିଂଟା ଯଦି ଆପଣମାନଙ୍କର ଅଫ୍ ଅଛି। ମାନେ ଏବେ ଆସନ୍ତୁ ଫେସବୁକ୍କୁ। ଫେସବୁକ୍କୁ ଆପଣମାନେ ଓପନ୍ କରନ୍ତୁ। ତ ସାଙ୍ଗମାନେ, ଫେସବୁକ୍ ଓପନ୍ କରିସାରିଲା ପରେ ଏଇଭଳିଆ କିଛି ପେଜ୍ରେ ଆପଣମାନେ ଆସି ପହଞ୍ଚିବେ। ତ ୟାପରେ ଆପଣମାନେ କ'ଣ କରିବେ ନା ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତ ସାଙ୍ଗମାନେ, ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଠି ଗୋଟେ ସେଟିଂସର ଅପସନ୍ ମିଳିବ। ଏଇ ସେଟିଂସ ଉପରେ ସିମ୍ପଲି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ମାନେ ଏଇ ସେଟିଂସ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ତଳକୁ ଆସିଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ମିଡ଼ିଆର। ତ ସାଙ୍ଗମାନେ, ଆପଣମାନେ ସିମ୍ପଲି ଏଇ ମିଡ଼ିଆ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଦ୍ୱିତୀୟ ନମ୍ବରରେ ଗୋଟେ ଅପସନ୍ ମିଳିବ data saver, use up to 40% less data by reducing video quality। ତ ସାଙ୍ଗମାନେ, ଏଇଟାକୁ ଆପଣମାନେ ତୁରନ୍ତରୁ ତୁରନ୍ତ ଅନ୍ କରିକି ରଖନ୍ତୁ। ତ ସାଙ୍ଗମାନେ, ଏଇଟାକୁ ଅନ୍ କରି ରଖିବା ଫଳରେ ଆପଣମାନେ 40% ଡାଟା ବଞ୍ଚେଇ ପାରିବେ। ଆପଣଙ୍କର ଯେତିକି MB Facebook ନେଉଥିଲା, ତାର 40% ଡାଟା ଆପଣମାନେ ବଞ୍ଚେଇ ପାରିବେ ଏଇ ସେଟିଂଟିକୁ ଅନ୍ କରିଦେଲା ବେଳେ। ତ ସାଙ୍ଗମାନେ, ତାପରେ ଆପଣମାନଙ୍କୁ ଯେଉଁ ଅପସନ୍ଟି ମିଳୁଛି ଏଠି ଅଟୋ ପ୍ଲେର, ତ ଏଇଟାକୁ ଆପଣମାନେ ଅନ୍ ୱାଇଫାଇ ଓନ୍ଲି କରିକି ରଖନ୍ତୁ, ଯାହାଫଳରେ କି ଆପଣମାନେ କେବଳ ଯେତେବେଳେ ୱାଇଫାଇ କାଗଜ ନେଇଥିବେ, ଆପଣଙ୍କ ଭିଡ଼ିଓ ଗୁଡ଼ା ଅଟୋ ପ୍ଲେ ହେବ। ନହେଲେ ଆପଣମାନେ ଯେତେବେଳେ ନିଜ ମୋବାଇଲ୍ ଡାଟା ଅନ୍ କରିକି ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ଅଟୋ ପ୍ଲେ ହେବ ନାହିଁ। ତ ଏଇଟାକୁ ଅନ୍ ୱାଇଫାଇ ଓନ୍ଲି ଉପରେ କରିକି ରଖନ୍ତୁ, ଯାହାଫଳରେ କି ଆପଣଙ୍କର ବହୁତ ଡାଟା ବଞ୍ଚିଯିବ। ତ ସାଙ୍ଗମାନେ, ଏବେ ଲାଷ୍ଟରେ ଆପଣମାନେ ୟୁଟ୍ୟୁବ୍ ଓପନ୍ କରିବେ। ତ ସାଙ୍ଗମାନେ, ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ଆପଣଙ୍କ ପ୍ରୋଫାଇଲ୍ ଯେଉଁଠି ଉପରେ ଶୋ କରୁଥିବ, ଏଇ ପ୍ରୋଫାଇଲ୍ ଉପରେ ସିମ୍ପଲି ଆପଣମାନେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଏଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ବହୁତ ସାରା ଅପସନ୍ ମିଳିବ, କିନ୍ତୁ ଆପଣମାନେ କ'ଣ କରିବେ ନା ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ସେଟିଂସର। ତ ଆପଣମାନେ ସିମ୍ପଲି ଏଇ ସେଟିଂସ ଉପରେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ସେଟିଂସ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ବହୁତ ସାରା ଅପସନ୍ ଏଇଠି ଆପଣଙ୍କୁ ମିଳିବ, କିନ୍ତୁ ସାଙ୍ଗମାନେ, ସେକେଣ୍ଡରେ ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ଡାଟା ସେଭିଂର। ତ ସାଙ୍ଗମାନେ, ଏଇ ଡାଟା ସେଭିଂ ଉପରେ କ୍ଲିକ୍ କରିକି, ତ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ଡାଟା ସେଭିଂ ମୋଡ଼୍। ତ ସାଙ୍ଗମାନେ, ଏଇଟାକୁ ଆପଣମାନେ ତୁରନ୍ତରୁ ତୁରନ୍ତ ଅନ୍ କରିକି ରଖନ୍ତୁ, ଯାହାଫଳରେ କି ଆପଣମାନଙ୍କର ୟୁଟ୍ୟୁବ୍ ଯେତିକି MB ନେଉଛି, ତାର ବହୁତ କମ୍ ଗୁଣା MB ନେବ ଏଇଟାକୁ ଯେତେବେଳେ ଆପଣମାନେ ଅନ୍ କରିକି ୟୁଟ୍ୟୁବ୍ ଚଲେଇବେ। ତ ସାଙ୍ଗମାନେ, ଏଇଟା ନିହାତି ଆପଣମାନେ ୟୁଜ୍ କରନ୍ତୁ ଡାଟା ସେଭିଂ ମୋଡ଼୍, ଏଇଟାକୁ ଅନ୍ କରିକି ହିଁ ଆପଣମାନେ ରଖନ୍ତୁ।
ସାଙ୍ଗମାନେ, ତାପରେ ଆପଣମାନେ କ'ଣ କରିବେ ନା, ଡାଟା ସେଭିଂ ତଳକୁ ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ଅଟୋ ପ୍ଲେର। ତ ସାଙ୍ଗମାନେ, ଆପଣମାନେ ଏଇ ଅଟୋ ପ୍ଲେ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଅଟୋ ପ୍ଲେ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଯେଉଁ ଅପସନ୍ଟା ଅନ୍ ହେଇକି ଥିବ, ତ ସାଙ୍ଗମାନେ, ଏଇଟାକୁ ଆପଣମାନେ ଅଫ୍ କରିଦେବେ। ତ ସାଙ୍ଗମାନେ, ଅଫ୍ କଲା ଫଳରେ ଏଇଟା କ'ଣ ହେବ ନା, ଆପଣମାନଙ୍କର ଯେତେବେଳେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଅଟୋମେଟିକ୍ ସେ ଭିଡ଼ିଓ ସରିଲା ପରେ ଆଉ ଗୋଟେ ଭିଡ଼ିଓ ସାଙ୍ଗେ ସାଙ୍ଗେ ଚାଲୁ ହେଇଯାଉଛି। ତ ସେଥିଲାଗି ଆପଣମାନେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁନଥିବେ ବି ଆପଣମାନଙ୍କର ଅଟୋମେଟିକ୍ ସେଇଟା ପ୍ଲେ ହେଇଯିବ। ତ ସେଥିଲାଗି ଆପଣମାନଙ୍କୁ ଟିକେ ଅଧିକା MB ଦେବାକୁ ପଡ଼େ। ତ ଏଇଟା ଆପଣମାନେ ଯଦି ଅଫ୍ କରିକି ରଖିଦେବେ, ତ ଏଇଟା ଅଫ୍ କରିକି ରଖିଲା ପରେ ଗୋଟେ ଭିଡ଼ିଓ ସରିବ, ତ ଆପଣମାନେ ଆଉ ଗୋଟେ ଭିଡ଼ିଓ ଉପରେ କ୍ଲିକ୍ ନ କଲା ପର୍ଯ୍ୟନ୍ତ ଆଉ ଗୋଟେ ଭିଡ଼ିଓ ଅଟୋମେଟିକ୍ ପ୍ଲେ ହେବ ନାହିଁ। ତ ଆପଣମାନେ ବ୍ୟାକ୍ କରିବେ। ତ ସାଙ୍ଗମାନେ, ବ୍ୟାକ୍ କଲା ପରେ ଆପଣମାନଙ୍କୁ ତା ତଳକୁ ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସ। ତ ସାଙ୍ଗମାନେ, ଏବେ ଆପଣମାନେ କ'ଣ କରିବେ ନା, ତା ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଏଇଠି ଆପଣମାନେ କ'ଣ କରିବେ ନା, video quality on mobile networks, ତ ଏଇଟାକୁ ଆପଣମାନେ ଡାଟା ସେଭର କରି ରଖିବେ। ଏଇଠି ଦେଖନ୍ତୁ, ହାୟର ପିକ୍ଚର କ୍ୱାଲିଟି ଅଛି, ଅଟୋ ଅଛି। ତ ଏଇଟାକୁ ଆପଣମାନେ କ'ଣ କରିବେ ନା, ଡାଟା ସେଭର କରିକି ରଖିବେ। ତ ସାଙ୍ଗମାନେ, ତା ତଳକୁ ଆପଣମାନଙ୍କୁ ଯେଉଁଟା ଦେଇଛି ଭିଡ଼ିଓ କ୍ୱାଲିଟି ଅନ୍ ୱାଇଫାଇ, ତ ଏଇଟାକୁ ଚାହିଁଲେ ଆପଣମାନେ ଯାହା ବି କରିକି ରଖିପାରିବେ, ଅଟୋ କରି ରଖିପାରିବେ, ନହେଲେ ହାୟର କରିକି, ନହେଲେ ଡାଟା ସେଭର କରିକି, ଯାହା ବି ଚାହିଁବେ ଏଇଟା ଆପଣମାନେ ରଖିପାରିବେ। ତ ସାଙ୍ଗମାନେ, ଯେଉଁ ଯେଉଁ ଟ୍ରିକ୍ କହିଲି, ଯେଉଁଠି ଯେମିତି କହିଲି ସେମିତି ସାଙ୍ଗମାନେ କରିଦିଅନ୍ତୁ। ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ଡାଟା ଯଦି ବହୁତ ଖର୍ଚ୍ଚ ହେଉଥିଲା, ତାହେଲେ ଏଇ ସେଟିଂ ସବୁ ଅନ୍ କରିଦେଲା ପରେ ଆପଣମାନଙ୍କ ଡାଟା ବହୁତ କମ୍ ଖର୍ଚ୍ଚ ହେବ ସାଙ୍ଗମାନେ, ଯାହାଫଳରେ ଆପଣ ବି ଦେଖିବେ ଆପଣଙ୍କର ବହୁତ ସାରା ଡାଟା ବଞ୍ଚିବ। ଆପଣଙ୍କର ଏଇ ଆପ୍ ଯେତିକି MB ନେଉଥିଲା, ତାର ବହୁତ ଗୁଣା MB ଆପଣମାନଙ୍କର ଖର୍ଚ୍ଚ ହେବା କମିଯିବ, ଯଦି ଆପଣମାନେ ମୁଁ ଯେଉଁ ଯେଉଁ ସେଟିଂ କହିଲି ସେଇ ସେଟିଂ ଭଲସେ କରିଦେବେ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଯଦି ଆପଣମାନେ ଏବେ ଯାଏ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିବ।